ବିଜେଡିରୁ ବିଦା ହେଲେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ସୁଧାଂଶୁଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିବାରୁ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ ସୁଧାଂଶୁ ପରିଡ଼ା ତାଙ୍କ ଭାଇ ସୁବଳ ପରିଡ଼ା ଓ ପ୍ରସନ୍ନ କୁମାର ଜେନାଙ୍କ ପାର୍ଟନରସିପ୍ ମାଲିକାନାରେ ଥିବା ନିଗମାନନ୍ଦ ଆସୋସିଏଟ୍ସ ଚାଷୀଙ୍କୁ ଚାଷ ସମ୍ପର୍କିତ ସରଞ୍ଜାମ, ଟ୍ରାକ୍ଟର, ଧାନ ଅମଳ ଯନ୍ତ୍ର, ଧାନକଟା ଯନ୍ତ୍ର ପ୍ରଭୃତି ଯୋଗାଇଥାଏ। ଚାଷୀଙ୍କୁ ଯନ୍ତ୍ରାଂଶ କିଣିବା ବାବଦକୁ ସରକାରଙ୍କ ପକ୍ଷରୁ ସବସିଡି ମଧ୍ୟ ଯୋଗାଇ ଦିଆଯାଏ। 2017ରୁ 2020 ମସିହା ମଧ୍ୟରେ ନିଗମାନନ୍ଦ ଆସୋସିଏଟ୍ସରୁ ଚାଷ ଯନ୍ତ୍ରାଂଶ କିଣିବା ନେଇ 15 ଜଣ ଚାଷୀଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟକୁ ମୋଟ 3,22,49,000 ଟଙ୍କାର ସରକାରୀ ସବସିଡି ଆସିଥିଲା। ଏହି ସବସିଡିକୁ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ହଡ଼ପ କରିଥିବା ତନୟ କୁମାର ମହାନ୍ତି ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ତଦନ୍ତ କରିବା ପରେ ନିଗମାନନ୍ଦ ଆସୋସିଏଟ୍ସ ଚାଷୀଙ୍କୁ କୃଷି ସାମଗ୍ରୀ ବିକ୍ରି କରିନଥିବା ଜଣାପଡ଼ିଥିଲା। ହେଲେ ସେମାନଙ୍କୁ ବିକ୍ରି କରାଯାଇଥିବା ଦର୍ଶାଇ ସଂସ୍ଥା ସରକାରଙ୍କର କୃଷି ବିଭାଗରୁ 15 ଜଣ ଚାଷୀଙ୍କ ଆକାଉଣ୍ଟକୁ ମୋଟ 3,22,49,000 ଟଙ୍କାର ସବସିଡି ଆଣିବାରେ ସଫଳ ହୋଇଥିଲେ। ହେଲେ ସେହି ଟଙ୍କାକୁ ପୁଣି ଚାଷୀଙ୍କ ଆକାଉଣ୍ଟରୁ ନିଗମାନନ୍ଦ ଆସୋସିଏଟ୍ସକୁ ଆଣି ହଡ଼ପ କରାଯାଇଥିବା ଜଣାପଡ଼ିଥିଲା। ପରେ ଅଭିଯୋଗକାରୀ ତନୟ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଏବେ ଏହି ମାମଲା ଲୋକାୟୁକ୍ତଙ୍କ ନିକଟରେ ବିଚାରାଧୀନ ରହିଛି।
ମୁଁ ଯେବେ ପ୍ରଥମେ ଅଭିଯୋଗ କରିଥିଲି ଭିଜିଲାନ୍ସରେ, ତାପରେ ମାନ୍ୟବର ଭିଜିଲାନ୍ସ ବିଳମ୍ବ କରିବାରୁ ମୁଁ ଲୋକାୟୁକ୍ତଙ୍କ ପାଖକୁ ଯାଇଥିଲି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନେ ନା ଦିନେ ଆକୁ ହୃଦୟଙ୍ଗମ କରିବେ ଆଉ ତାକୁ ଆକ୍ସନ୍ ନେବେ। ତାର ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ କରପସନ୍ ବିରୋଧରେ ଆଜି ତାଙ୍କର ଗୋଟେ ଛାଟ, ମୁଖ୍ୟମନ୍ତ୍ରୀ ତାଙ୍କ ଛାଟ ମାରିଛନ୍ତି। ମୁଁ 2021 ମସିହାରେ ଅଭିଯୋଗ ଆଣିଥିଲି। 2021 ମସିହାରେ ଅଭିଯୋଗ ଆଣିଲା ପରେ ମାନ୍ୟବର ଲୋକାୟୁକ୍ତ ଡାଇରେକ୍ଟର ଭିଜିଲାନ୍ସକୁ ଆଦେଶ ଦେଇଥିଲେ। ଡାଇରେକ୍ଟର ଭିଜିଲାନ୍ସ ଯେଉଁ ପ୍ରକାର ଭାବେ ରିପୋର୍ଟ ଦାଖଲ କରିଥିଲେ, ଡାଇରେକ୍ଟର ଭିଜିଲାନ୍ସ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ହୋମ୍ ଡିପାର୍ଟମେଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଡିପାର୍ଟମେଣ୍ଟ ଯେଉଁଟାକର ରିପୋର୍ଟ ପ୍ରଦାନ କରିଥିଲେ, ଆମେ ସେଇଦିନ ଜାଣି ନେଇଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କରପସନକୁ ସପୋର୍ଟ କରନ୍ତି ନାହିଁ। ତା ବିରୋଧରେ 3,22,68,000 ଟଙ୍କାର କରପସନ ଯେଉଁ ମିସଆପ୍ରୋପ୍ରିଏସନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ସବସିଡି, ତାର ପ୍ରମାଣିତ ଓଡ଼ିଶା ଭିଜିଲାନ୍ସ ଲୋକାୟୁକ୍ତଙ୍କ ପାଖରେ ପ୍ରଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କରପ୍ଟେଡ୍ ବିଧାୟକକୁ ତାଙ୍କ ଦଳରୁ ବହିଷ୍କାର କରିଛନ୍ତି ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ସାରା ଓଡ଼ିଶାରେ ତାଙ୍କର ସ୍ୱଚ୍ଛତା ବଜାୟ ରଖିଛନ୍ତି।